କାମନା କରୁଛୁ, ବୋଲାନ ଦେଖବା।
ହରି ବୋଲ।
ବନା ଭାଇ।
ହଲୋ।
ଦିନକର ଘଟଣା, ଦିନେ ପବିତ୍ରମୟ ଜଗବନ୍ଧୁକୁ ଦର୍ଶନ କରିବା ପାଇଁ
ଆଚ୍ଛା ଆଚ୍ଛା।
ଦେବର୍ଷି ନାରଦ ଦ୍ୱାରକାପୁର ଯାଉଛନ୍ତି।
ଯାଉଛନ୍ତି।
ଯିବା ପଥରେ, ଯିବା ପଥରେ ଅର୍ଦ୍ଧ ଆକାଶରେ ଗୋଟେ ଅତୃପ୍ତ ଆତ୍ମା ଦେବର୍ଷି ନାରଦଙ୍କୁ ପଥଟା ରୁଦ୍ଧ କଲା।
ହଁ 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 ହଁ।
ଦେବର୍ଷି କହିଲେ, ପୁଅ।
ପୁରେ।
କିଏ?
କିଏ ତୁ?
କିରେ, ତୁ କିଏ ସେ?
କିଏ?
ମତେ କାହିଁକି ପଥଟା ଓଗାଳିଛୁ?
ଓଗାଳିଲୁ, କାହିଁ ଓଗାଳିଲୁ?
ଅତୃପ୍ତ ଆତ୍ମା କହିଲା।
କଣ କହିଲା?
କହିଲା, ଏ ପ୍ରେତ ମୁଁ ବହିରା ବଳ ନା ପିତା ମୋର
ପିତା ମୋର ଦଶାନନ ମନ୍ଦୋଦରୀ ମୋତା ହାରନନ୍ଦନ ମାତା ମନ୍ଦୋଦରୀ ମୋତା ହାରନନ୍ଦନ।
ଅତୃପ୍ତ ଆତ୍ମା ପାଇଁ ବାବୁମାନେ ବିରାଟ ଆୟୋଜନ କରିଛନ୍ତି।
କରିଛନ୍ତି।
ସେଇ ଅତୃପ୍ତ ଆତ୍ମା ମାଙ୍କୁ ବୈକୁଣ୍ଠପୁରରେ ସେଇ ପ୍ରଭୁ ସ୍ଥାନ ଦିଅନ୍ତୁ।
ହଁ ହଁ।
ସର୍ବେ ବୋଲାନ।
ଦେଖବାର ହରି ବୋଲ।
ଦେବର୍ଷି କହିଲେ, ପୁଅ, ସ୍ୱର୍ଣ୍ଣମୟ ଲଙ୍କାରେ ଯୋଉ ରାବଣ ବାସ କରିଥିଲା, ଶୁଣିଛି।
ହଁ ହଁ। ହଁ ହଁ।
ମୁଁ ଶୁଣିଛି।
ହଁ, ଶୁଣିଛି।
ତାର ସର୍ବଂଶ ମରିଛନ୍ତି।
ମରିଛନ୍ତି।
ତୁ ପୁଅ ବଞ୍ଚିଛୁ।
ବଞ୍ଚିଛୁ।
ଆତ୍ମା ହସିଲା, କହିଲା, ଆରେ ମର୍ତ୍ତ୍ୟ ମୋ ଦଳେ ଦେବତା
ହୋଇଲେ ମରଇ।
ଆରେ
ଦେବତା ହୋଇଲେ ମରଇ, ଦେବତା ହୋଇଲେ ମରଇ।
ଏଇଠି ଅତୃପ୍ତ ଆତ୍ମାଟା କହିଲା।
ହଁ, କହିଲା।
କହିଲା, ଦେବର୍ଷି, ଇଏ ମୋର ତଳେ ଯେ ଜନ୍ମ ନେଇଛି, କିଏ ବଞ୍ଚିଛି?
ଦେବର୍ଷି, କିଏ ବଞ୍ଚିଛି?
ମୁଁ କଣ ବଞ୍ଚିଛି ନା? କିରେ ପୁଅ, ମରିଛୁ?
ହଁ, ମରିଛି।
କିରେ, ମତେ କାହିଁକି ପଥରଟା କହିଲା, ତନୁ ମୋ ଛେଦିଲା
ଓଗାଳିଲୁ? ପାସର
ଗଲା ମନ, ପାସର ଗଲା ମନ, ପାସର ଗଲା ମନ।
ଆରେ ମୋକ୍ଷ ନ ହୋଇ
ମୁଖ୍ୟ ନ ହୋଇ ଆତ୍ମା ଖୋଜ ଶ୍ରୀରାମ।
ଦୟା କରି ଦେଖାଇ ଦିଅ।
ହଁ ହଁ ହଁ।
ଏ ଦୟା କରି ଦେଖାଇ ନା ମାୟା ନ କରିଲ ମତେ
ଦିଅ। ବଣ୍ଡି ନ ଦିଅ।
ଅତୃପ୍ତ ଆତ୍ମାଟା ହସ୍ତକୁ ଯୋଡ଼ିଦେଲା। ହେଲା, ଦେବର୍ଷି, ଦୟା କରି ତ୍ରେତୟା ଯୁଗର ପ୍ରଭୁ ରାମଚନ୍ଦ୍ରକୁ ଟିକେ ଦର୍ଶନ କରିବି।
କରିବି।
ହସିଲେ ଦେବର୍ଷି, ହସିଲେ।
ହସିଲେ।
କହିଲେ, ପୁଅ, ଆଉ ଯୁଗ ବି ନାହିଁ।
ନାହିଁ।
ନାହିଁ। କହିଲେ, ହସି ହସି ଦେବ ଋଷି
ଭାସିଲେ ବଚନ ହେ।
ହସି ହସି ଦେବ ଋଷି ଭାସିଲେ ବଚନ ହେ, ହସି ହସି ଦେବ ଋଷି।
ତ୍ରେତୟା ଯୁଗ।
ଆରେ ନାହିଁ ସେ ତ୍ରେତୟା ଯୁଗ।
ଆରେ ନାହିଁ ସେ ତ୍ରେତୟା ଯୁଗ।
ଆରେ ନାହିଁ ସେ ତ୍ରେତୟା ଯୁଗ।
ରାମ
ତ୍ରେତୟା ଯୁଗ ଆଉ ଅଛି?
ଅଛି।
ଏଟା ପରା ଦ୍ୱାପର ଯୁଗ। ମୋ ଦ୍ୱାପର ଯୁଗରେ ତୁ ତ୍ରେତୟା ଯୁଗର ପ୍ରଭୁଙ୍କୁ ଖୋଜୁଛୁ?
ନା।
କିଏ କଣ ପାଇବୁ?
ନା ନା।
କହିଲେ ଶରତ କାଳି
ଖୋଜୁଛୁ ନୀତିରେ ଶରତ କାଳିଆ ଜହ୍ନ ଖୋଜୁଛୁ ନିଶିରେ ଶରତ କାଳିଆ ଜହ୍ନ।
ଆରେ ବଳି ହୋରା ପୁଣି ଆରେ ବସଇଗା।
ଶରତ କାଳିଆ ଜହ୍ନ ଖୋଜୁଛୁ ନିଶିରେ ଶରତ କାଳିଆ ଜହ୍ନ।
ଶରତ କାଳିଆ ଜହ୍ନ ଯେମିତି ପରିଷ୍କାର ଭାବରେ ପଡିଥାଏ, ତାକୁ ଯଦି ସବୁ ନିଶିରେ ଖୋଜିବା ପାଇବା?
ନା।
ତେଣୁ ଦେବର୍ଷି କହିଲେ, କହିଲେ ପାକୁଆ ପାଟିରେ
କଣ କହିଲେ?
ଚଣା
ଆରେ ତୋର କଥା
ଶୁଣି
ଉପର ପକା, ଉପରକୁ ଯିବ।
ଚାରି ପକା, ଚାରି ପକା।
ଆଜ୍ଞା। ଆଜ୍ଞା।